ସ୍ୱାଗତ। ମହାମାରୀ କରୋନା ପାଇଁ ସାରା ଦେଶରେ ଲକଡାଉନ ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଗା ପଞ୍ଚାୟତର ଛାୟାରାଣୀ ଗରିବ ଖଟିଖିଆ ଲୋକମାନଙ୍କୁ ଏକର ଏକର ଜମିରେ ଫଳାଇଥିବା ପରିବାକୁ ବାଣ୍ଟି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି, ଯେଉଁଥିପାଇଁ ସେ ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେଥିପାଇଁ ବିଭିନ୍ନ ଆଡ଼ି ପ୍ରଶଂସାର ସୁଅ ଛୁଟିଛି ଛାୟାରାଣୀଙ୍କୁ। ଛାୟାରାଣୀ ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ବୃନ୍ଦାବନ ମହାନ୍ତି।
ଆଉ ଦୃଢ଼ ଶକ୍ତି ଥିଲେ ମଣିଷ କିଛି ବି କରିପାରେ, ତାହା ପ୍ରମାଣିତ କରିଛନ୍ତି ବାସୁଦେବପୁର ବ୍ଲକର ଲୁଙ୍ଗା ପଞ୍ଚାୟତର ଛାୟାରାଣୀ। ଏ ଯେଉଁ କରୋନା ମହାମାରୀ ସମୟରେ ତାଙ୍କ ବାଡ଼ିର ଏକର ଏକର ଜମିରୁ ବାହାରିଥିବା ସମସ୍ତ ପରିବା ଏବଂ ତାଙ୍କ ନିଜସ୍ୱ ଗାଈର କ୍ଷୀରକୁ ମଧ୍ୟ ବାଣ୍ଟିବାରେ ପଛଘୁଞ୍ଚା ଦେଇନାହାନ୍ତି।
ମୁଁ ମୋ ବାପା ମାଆଙ୍କର ଆଶୀର୍ବାଦ ରହିଛି, ତାପରେ ମୋ ସ୍ୱାମୀ, ମୋ ପିଲାମାନେ ବି ମୋତେ ବହୁତ ସାହାଯ୍ୟ କରନ୍ତି, ମୋ ଗାଁ ଲୋକ, ଏମାନେ ସମସ୍ତଙ୍କ ଆଶୀର୍ବାଦ, ମୋର ମନୋବଳ, ଦୃଢ଼ ଶକ୍ତି ଥିବାରୁ ମୁଁ ଏସବୁ କାମ କରିପାରୁଛି। ମୋତେ ବହୁତ ଭଲ ଲାଗୁଛି। ମୁଁ ଯେଉଁ 6-7 ଏକର ଯେଉଁ ପରିବା ଚାଷ କରିଛି, ମୋର ଆଗରୁ ଇଚ୍ଛା ଥିଲା ଲୋକମାନଙ୍କ ସାହାଯ୍ୟ କରିବା ପାଇଁ, ସାହାଯ୍ୟ ବି କରୁଥିଲି। ଏବେ ବି ମୋର ଇଚ୍ଛା ପ୍ରବଳ ସାହାଯ୍ୟ କରିବା ପାଇଁ। ମୋ ବାଡ଼ିର ଯେଉଁ ପନିପରିବା ହେଇଛି, ମୁଁ ବିକ୍ରି ନକରି ଲୋକମାନଙ୍କୁ ମୁଁ ଭାବିଲି 2.5 କିଲୋରୁ 3 କିଲୋ ନେଇ ଗାଡ଼ିରେ ଅଟୋରେ ପହଞ୍ଚାଉଛି ତାଙ୍କ ପାଖରେ।
ଯାହା କହୁଥିଲେ ଛାୟାରାଣୀ, ଆଗକୁ ମଧ୍ୟ ସେବା ଜାରି ରଖିବେ। ଏଇ ଯେଉଁ ପ୍ରଚେଷ୍ଟା ରହିଛି ଛାୟାରାଣୀଙ୍କର, ନିହାତି ଏକ ପ୍ରଶଂସା ଯୋଗ୍ୟ। ବାସୁଦେବପୁରରୁ ବୃନ୍ଦାବନ ଚନ୍ଦ୍ର ମହାନ୍ତି, MBC news.